ତମେ ଏଇଠି ବସ, ଏଇଠି ବା ବଖା ଅଛି, ବସ।
ସେ ପତ୍ରଟା ଦେନି। ଏଇଠି ପତର ଦେ।
ତୁ କମିଲେ ପଳେଇବା, ମୁଁ ତିନି ଥର କରି।
ମୁଁ ଦେଖୁଛି କିଏ ଖାଇଲା, କିଏ ନ ଖାଇଲା।
ସେ ନ ଖାଇଲା ତୋର କଣ? ଏଟା ବାହାରୁ।
କ୍ୟାମେରା ଆଣିଲନି? କ୍ୟାମେରା ହେଇ କାଦରେ ହେବା କ୍ୟାମେରା ହେଇ।
ଆଜ୍ଞା, ଭାତ କିଏ ଦଉଛି?
ଭାତ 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 ସେ ସାଇଡ୍ ଭାତ ଆଉ ଲାଗୁ ଦେଇଦିଅ, ତୁମେ ଛାଡ଼ିଦିଅ, ଲାଗୁ ଦିଅ, ତମ ତରକାରୀ ଦିଅ।
ମତେ ଭାତ ଦେଇଦିଅ, ତରକାରୀ ଡାଲି ମୁଁ ସବୁ ଏକୁଟିଆ ଦେଇଦେବି।
ଦେଇଦବ।
ମୋ ମାମିଠୁ ଫାଷ୍ଟ ଆଣିବି।
ଫ୍ଲାସ ଦଉନା।
ମୋ ମାମିଠୁ ଫାଷ୍ଟ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛ ତ ଫ୍ଲାସ ଦଉନ, ଅଫ୍ କାଇଁ କରିଦେଇଛ? ଅନ୍ଧାରିଆ ଅନ୍ଧାରିଆ ଆସିବ, ଫ୍ଲାସ ଦେଇଦଉନ। ଫ୍ଲାସ ଅଫ୍ କରିଦେଇଛ। ଏଇଭଳିଆ ପାନ ଖଣ୍ଡେ ଏମିତି ଧର, ସେ ରେକର୍ଡିଂଟା ହେଇଯିବ।
ହେଇ, ତ ପେଟ ଢାଙ୍କ।
ତା ସବୁ
ସବୁ ଉଠିଗଲା।
ତାର ଉଠେଇ ଦେଇଛି ତା ପେଟକୁ।
ତ ସବୁ ଉଠେଇଦେଲା।
ତା ଫୁଲକୁ ଟିକେ ଉଠା।
କଥା ହୁଅନି, ରେକର୍ଡିଂ ହଉଛି।
ଆମେ କଥା କହିବୁ।
କହୁନ, ଭଲ।
ପକର ପକର ହବୁ ନା, ତୁ ଖାଲି
ଭଲ କଥା।
ଖରାପ ହେଇଯିବ, ନହେଲେ କାଟି କୁଟି ପକେଇବ।
ହଁ, ସେଟା ଏଡିଟିଂ ହେଇଯିବ ସବୁ। ସବୁ ଉଠିଯାଉ।
ଭଲ କରିବୁ ନା ଝିଅ ବୋଉ।
ଝିଅ ଅଛନ୍ତି, ଜାଡ଼ିବ ପଡ଼ିବ, ସମସ୍ତଙ୍କର ଉଠିଗଲା।
କାଇଁ କନି କଲି ମାନେ ରୁନୁଟା ଆସିପାରିବନି ନା, ସେ ନିଜେ କରୁଛି ନା, ମୁଁ ସେଥିପାଇଁ।
ବାସ୍ ବାସ୍।
ଆମର ଉଠା, ଏ ଛୁଆ ଉଠା।
ଉଠେଇ ଦେଇ ସବୁ ଅଟୋମେଟିକ ଦେଖାଯାଉଛି।
ସମସ୍ତଙ୍କୁ ଡାକିଦେଲେ।
ଡାକିଲ।
ଗୁରୁଦେବ ପ୍ରଥମେ ଆମର ଗୁରୁଦେବ ହେଲା ମତ ମୂଳ ଡାକିଲେ, ପଞ୍ଚଦେବତା, ଇଷ୍ଟଦେବତା ସମସ୍ତଙ୍କୁ ଡାକିଲେ।
ହେଲେ କଣ ହବ?
କଣ ଆଉ ରହିଲି?
ଆରେ ମର୍ତ୍ତ୍ୟର ଚଳନ୍ତି ଠାକୁର, ବାପା ମାଙ୍କୁ ତ ଡାକିଲନି।
ଡାକୁଛନ୍ତି ନା?
ଆଉ ଡାକିବ କାହାକୁ?
ଡାକୁଛନ୍ତି ନା?
ଡାକିବନି?
ମଧୁସୂଦନ ରାଓ ସମସ୍ତେ ଗୁଣାରେ ପଢିଛନ୍ତି। ଦି ପାଠ ସିଏ ମନବୋଧ ଚାଟଶାଳୀ।
କଣ?
କଣ ଲେଖା ହେଇଛି? ମଧୁସୂଦନ ଦି ଧାଡ଼ି ଲେଖିଛନ୍ତି।
କଣ ଲେଖିଛନ୍ତି?
ଯେ ପିତା ମାତା ଠାରୁ ବଡ ଦେବତା କେ, ପିତା ମାତା ଠାରୁ ହରି ବୋଲ। ସଂସାର ରାଇ ନାହିଁ ତାଙ୍କରି ଆସି ସହାୟତା ସେନା,
ତାଙ୍କରି ଆଶିଷ ସହାୟତା ସେନା।
ଆଜି ବିପଦୁ ତରିବା ପାଇଁ ପିତା ମାତା। ପିତା ମାତା ଠାରୁ ବଡ ଦେବତା ମଧୁସୂଦନ ରାଓ ଲେଖିଛନ୍ତି।
କେହି ନାହାନ୍ତି।
ଆଉ କଣ? ଦିନେ ନ ପୂଜିଲି ପିତା ମାତାଙ୍କୁ, କାହିଁକି ପୂଜିବି ଦେବତାଙ୍କୁ? ଦିନେ ନ ପୂଜିଲି
ପିତାମାତାଙ୍କୁ, କାହିଁକି ପୂଜିବି?
ତାଙ୍କ ଆଶୀର୍ବାଦ ଥିଲେ ସବୁଆଡେ ଆମେ ଜୟ କରିବା। ଆଁ? ଏଟା ନିରାଟ ସତ୍ୟ। ସମସ୍ତେ ଡାକିଲେ। କାହିଁକି?
କାହିଁକି?
ପ୍ରଭୁଙ୍କ ଟିକେ ଲୀଳା ହବ। ପ୍ରଭୁ କି ଲୀଳା କରିଥିଲେ ଗୋପୀମାନଙ୍କ ସହିତ, ଆମେ ଟିକେ ଗୋପୀ ହବାକୁ ପଡିବ, ନହେଲେ ହେଇପାରିବନି ଲୀଳା।
କିନ୍ତୁ ଦ୍ୱାପର ଯୁଗରେ ଠାକୁର ଲୀଳା କରିଥିଲେ।
ହଁ।
ତମେ କଳି ଯୁଗରେ, କଳି ଯୁଗରେ ଠାକୁର କାହା ସାଙ୍ଗରେ ଲୀଳା କରିବେ? ଆମ ସାଙ୍ଗରେ?
ହଁ।
ଆମେ କଣ ଗୋପୀ ହବୁ?
ଗୋପୀ ହବାକୁ ପଡିବ। ଅନେକ ଯୁଗ ତପ କରି
ବନ୍ଦ କରିବା ପାଇଁ ଏଇଠି ଅଛି।
ଏଇ!
ଧ ଏଇଟା ଧ, ଚାଲିଛି।
ତାପରେ ଅଛି ଶିରା ହେଲା ମୁଣ୍ଡରେ ଅଛି। ଧୀରେ ଚାଲନ୍ତି ବାଟ ଗୋ, ଧୀରେ ଚାଲନ୍ତି ବାଟ ଗୋ। ହରିବୋଲ, ହରିବୋଲ, ହରିବୋଲ।
କଣ ହେଲା?
ବହୁତ ଉଛୁରା ହେଲାଣି ଜାଣିଛୁ ନା? ହାଟ ବନ୍ଦ ହେଇଯିବ। ଏମିତି ଚାଲିଲା ଚାଲିବ, ପହଞ୍ଚି ପାରିବାନି। ମଥୁରା ହାଟ ବହୁତ ବାଟ।
କଣ କରିବା?
ଦେଖି ସେ ବାଟ କେତେ ବାଟ, ତୁ ତ ଚାଲି ପାରୁନା, ଯାଇ ପହଞ୍ଚିବୁ କେତେବେଳେ? ହାଟରେ ବିକ୍ରି କରିବୁ ବୋଲି ଉଠିବୁ।
ସତେ ନା କଣ?
ଶୀଘ୍ର ଶୀଘ୍ର ଯିବା ପାଇଁ କହୁଛନ୍ତି।
ଶୀଘ୍ର ଯିବ।
ସଖୀମାନେ କି ବେଶ ହେଇଛନ୍ତି?
କେମିତିଆ ପରିଚାଳନା।
ସେ ବେଶଟେ ବର୍ଣ୍ଣନା କରିଦେବା। ସୁନ୍ଦର ବେଶ ହେଇକି ବଙ୍କା ହେଇ ଦଧି ପତ୍ର ଧରି କ୍ଷୀର ସର ଧରିଛନ୍ତି, ଚାଲିଛନ୍ତି ମଥୁରା।
ଦେଖିବା ତ। ଦେଖିବା ପଦ।
ସୁନ୍ଦର ସୁନ୍ଦର ପାଦ ହଳତା, ସୁନ୍ଦର ସୁନ୍ଦର ସୁନ୍ଦର। ଉଠୁର ହେଲାଣି ହାଟର ବେଳ। ଯଦି ଆସିବ ସେ ନନ୍ଦର ସୁତ, ହଟ ହଟ କରି ନେବ ମହତ। ସତ୍ସଙ୍ଗ ନ ଯିବୁ ହାବୁଡ଼େ ପଡ଼ିବୁ ଜାଣିଛୁ ନା?
ଏ ଖସେଇ ପକେଇବୁ।
ହାବୁଡ଼େ ପଡ଼ିଲେ ହଟ ଜାଣିଛୁ ନା?
ନେଇଯିବ ନା? ନା, ମା ମନା କରୁଛି।
ସଜନୀ ଲୋ ସଜନୀ ଲୋ ସଜନୀ।
କଣ ତୋର କଣ ପଡ଼ିଗଲା? ତୁ ହାଟକୁ ଯାଉଥିଲୁ, ମଥୁରା ହାଟ ଯିବୁ, କଣ ତୋର କଣ ପଡ଼ିଲା?
ବାଟରେ କହୁଥିଲ ପରା କଣ, ଯଦି ଆସିବ ସେ ନନ୍ଦର ସୁତ।
ହଁ, ସେଇଥିପାଇଁ।
ଯଦି ସେ ଆସନ୍ତି, ମୋ କର୍ମଟା ପଡିଯିବ ନା ଆଉ।
ଆସନ୍ତି, ସେଇଥିପାଇଁ ଯିବାକୁ ପଡ଼ିବ।
ହଁ, ନା। ତୁଳସୀ ବୋଲେ ମୋ ଜାତ ଭାବ। ହଁ, ଚଉରାରେ ତୁଳସୀ। ମୋ ଭାଗ୍ୟ ଏତେ ଖରାପ ଯେ କାଠିଆ ଖଡ଼ା ପାଲଟି ଗଲା।
ରୁନୁ, ରୁନୁ ଲୋ, ଏବେ ଏଟା ବନ୍ଦ କରିଦେ, ଫେର ହେଲେ ନେଲା କରିବୁ ନଉନୁ।